ଏବେ ଯାଉଛୁ ଆମେ ଭାଣିଜୀଙ୍କର ପୁଅ ହେଇଛି ଦେଖିବାକୁ।
ସେ ଖାଇବ ଖାଲି ଆମ୍ବ ଆମ୍ବ, ଖାଲି ପାନ ଖାଇବ ଆମ୍ବ।
ଜିଲାପି।
ଜିଲାପି ଖାଇବ।
ଏଠାର ଶୁଖୁଆ ଦୋକାନ ଫେମସ୍। ଏଇଟା ହଉଛି ସାରୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ସକାଳର ପୂଜା ପୂଜି ସାରିକି ଚାହା ଜଳଖିଆ ବି ଖାଇସାରିଲିଣି, ପୂଜା ବି କରିସାରିଲିଣି। ଆଜି କାଲିଠୁ ମୋର ସାଇବାବାଙ୍କ ପୂଜା ଆରମ୍ଭ ହେଇଛି। ଆଜି ଏଇନା ଆମେ ଯିବୁ ଗୋଟେ ଆଡ଼େ। ଆମେ ତିନି ଯା ମିଶିକି ଯାଉଛୁ। ମୋ ଭାଣିଜୀଙ୍କର ପୁଅ ହେଇଛି, ଭାଣିଜୀର ପୁଅକୁ ଦେଖିବାକୁ ଯିବୁ ଆଉ ଟିକେ ପରେ। ସେଥିପାଇଁ ମୁଁ ଏଇନା ରୋଷେଇ କରିଦଉଛି ଶୀଘ୍ର। ଆମେ ଏବେ ଯାଉଛୁ, ଆମ ଭାଣିଜୀଙ୍କର ପୁଅ ହେଇଛି ଦେଖିବାକୁ। ଆମେ ତିନି ଯା ମିଶିକି ଯାଉଛୁ।
5 କିଲୋମିଟର ଆହୁରି।
ଆଉ 5 କିଲୋମିଟର।
ଶୁଖୁଆ ଭିତରେ ଫରକ ରହୁଛି।
ସବୁ ଏଇଠି ଖାଲି ଶୁଖୁଆ ବିକ୍ରି ହଉଛି। ଏଇଟା କୋଉ ହାଟ?
ସାରୁ ସାରୁ।
ସାରୁଆ ନାଇଁ ମ।
ସାରୁ।
ସାରୁଆରେ ଖାଲି ଶୁଖୁଆ, କେତେ ଶୁଖୁଆ ନା?
ନନା ଦିଲ୍ଲୀ ଗଲେ 12 ଦିନ ପାଇଁ ଅଫିସ କାମରେ। 12 ଦିନ ଯାକ 12 ପ୍ରକାର କାଞ୍ଜି ଖାଇଛୁ ଆମେ। ଆଗକୁ କିଛି କରିବନି, କହିବ କାଞ୍ଜି କରିବ ଆଜି। କହିଲେ କରେ। ଗୋଟେ ଦିନ ଦହି କାଞ୍ଜି, ଗୋଟେ ଦିନ ମକା ପଡ଼ି କାଞ୍ଜି, ଗୋଟେ ଦିନ ପିତା ଶାଗ କାଞ୍ଜି, ଗୋଟେ ଦିନ କୋଶଳା ଶାଗ ପଡ଼ି କାଞ୍ଜି, ସବୁ ପ୍ରକାର କାଞ୍ଜି, ଚାପଡ଼ା ଶୁଖୁଆ କାଞ୍ଜି, ମାଛ କାଞ୍ଜି, କଙ୍କଡ଼ା କାଞ୍ଜି, ସବୁ ପ୍ରକାର କାଞ୍ଜି। ହଁ।
ବଢ଼ିଆ ପିଠା।
ନାଇଁ, ମୁଁ କୋଉଦିନ ଯାଏ ଭାତ ବେସର କଲେ ପଠେଇବି ରହିବ। ଭାତ ବେସର ଟିଫିନ ଭଳିଆ ତମେ 4ଟା ବେଳେ କରିବ, ପିଲା ସବୁ ଖାଇବେ, ଆରାମରେ ଖାଇବେ।
ଆମେ ଆସିକି ବାଘମାରି
ପଚାରିଦବା ମେଡିକାଲଟା।
ଏଇଟା ହଉଛି ବାଘମାରି ଛକ।
ବହିର ଭିତରେ। ଆଚ୍ଛା, ହଉ।
ଦହିର ଭିତରେ।
ହଁ, ସେ କହୁଛି
ଏଇଟା ବାଘମାରି ଛକ।
ଆଗରେ।
ଆମ୍ବୁଲାନ୍ସ।
ମେଡିକାଲଟା କୋଉଠି ଅଛି? ହଁ।
ଏଇଟା ହେଲା ହସ୍ପିଟାଲ। ଏଇଠି ଆମେ ତିନି ଜଣ ମିଶିକି ଆସିଛୁ ଦେଖିବାକୁ। ଦେଖ, ଏବେ ମୁଁ ଆସିଛି ଭାଣିଜୀକୁ ଦେଖିବାକୁ। ବଢିଆ ପୁଅଟି ହେଇଛି। ଆଚ୍ଛା, କ୍ଷୀର ହବନି।
ନାଇଁ, ତମେ ସବୁବେଳେ ମୁହଁ ନବୁନ କ୍ଷୀରଟାରେ। ଇଏ ବୋପା ମା, କେଡ଼େ ବଡ଼ ନାମ୍ବା
ନେଉଳ ଦେଖିଥିଲି ସେଇଠି।
ନେଉଳ ଦେଖିଥିଲୁ?
ହଁ।
ସେକୁନ ନାଇଁ, ସେକା ସେକି ତ ଏଠି ହବନି।
କାନ୍ଦୁଛି?
ନାଇଁ, ସେକା ନାହିଁ।
କାନ୍ଦୁଛି?
ନାଇଁ, ସେ ଜାଗା କିଛି ତେଲ ଫେଲ ଗଞ୍ଜିଆ ନାହିଁ, ସେକା ନାହିଁ, କିଛି ନାହିଁ।
ଟାଣ ଖାଇଛି। ଏଇଟା ବାବା ଭଳିଆ ହେଇଛି ଆଉ।
ଏ ଟୋକା ଠିଆ ବଇ ଶୋଇଛି।
5 ଦିନ ହେଲାଣି ନା?
ଦେଖ ଦେଖ, ଏଇଠି ନାତି ନାତି।
ପୁରା ଶୁଖି ଯାଇଛି।
ପାଣି ଥଣ୍ଡା ଦେଇଥିଲା, ଆଉ ପିଉଛୁ।
ପୁଣି ଯାଇଛନ୍ତି ଆଉ ଥଣ୍ଡା ଆଣିବାକୁ। ମୋ ସାନ ବାପା ପିଉନାହାନ୍ତି।
ଆଣିବେ, ଆମେ ଖାଇବୁ। ନାତି।
ମୁଁ ଏ ମାଜାଟା ସେଟା ପିଇ ପାରୁନି।
ସେଇଠି ଗୋଟେ ବଇଛି, ସବୁବେଳେ ଖାଲି ନାଇଁ ନାଇଁ ହଉଛି, ମୁଁ ଖାଇବିନି ଖାଇବିନି।
ସିଏ ଏଇ ଥଣ୍ଡା ପିଉନାହାନ୍ତି ବୋଲି ତାଙ୍କ ପାଇଁ ଯାଇଛନ୍ତି।
ସେ ଖାଇବ ଖାଲି ଆମ୍ବ ଆମ୍ବ, ଖାଲି ଆମ୍ବ ପିଇବ ଇଏ। କଳା ପିଇବନି, ଖାଲି ହଳଦିଆ ପିଇବ।
ଜିଲାପି ଖାଇବି।
ମୋ ମାଇଁ ଖାଲି ପାନ, ମୋ ମାଇଁ ଖାଲି ପାନ ଜାକିକି।
ନାଇଁ, ଆଉ କୋଉ ମିଠା ନାହିଁ, ଜିଲାପି ଜିଲାପି ଜିଲାପି।
ଖାଲି ପାନ ଖାଇବ, ଆମ୍ବ ଖାଇବ, ଆମ୍ବ।
ଆଉ ଜିଲାପି ଜିଲାପି।
ଜିଲାପି ଖାଇବ, କଦଳୀ ଖାଇବ। ମୁଁ କେତେ ଥଣ୍ଡା ପିଉଛି।
ସିଏ ଆଉ ଜଣେ ଭାଣିଜୀ। ୟୁଟ୍ୟୁବରେ ଛାଡ଼ିବେନି?
ହଁ, ଛାଡ଼ିବା।
ସବୁ ଛାଡ଼ିଦେବେ।
ନା, ମୁଁ ଏଇନା ଯାଇଥିଲି, ଲୁଗାପଟା ଧୋଇଲି, ଗାଧେଇଲି, ଏଇଟା ବାଟ।
ଏଇ ଭାଣିଜୀର ପୁଅ ହେଇଛି।
ଅଟୋରେ ଖର୍ଚ୍ଚ କରିକି ଗଲେ 10 ଟଙ୍କା ଖର୍ଚ୍ଚ କଲେ।
ପୁଅକୁ ଦେଖିଲି।
ଏ ମୁଁ କପାଡ଼ି।
ଏଇଟା ଭଲ ଶୋଇବା ପାଇଁ ହବ ନା? ସବୁ ଗୋଟେ ଗୋଟେ ଶୋଇ।
ଦେଖ, ପୁଅ ହେଇଛି ବୋଲି ମୋ ଭାଣିଜୀ ଆଣିକି ମିଠା ଦଉଛି।
ପୁଅ ହେଇଛି ମୋର।
ଅନେଇଲେ ଭଲ ସବୁ। ମଝିଆଣି ମାଇଁ ହେଇଛି, ସାନ ମାଇଁ ହେଇଛି, ସବୁ ମାଇଁ।
ସାନ ଭାଇ
ମୁଁ ବି ମିଠା ଖାଉ।
ନଳି ନେଇ ଖାଇଦେ। ଭଲ ଆଉ ଏଠି ବହୁତ ଶୁଖୁଆ ଅଛି।
ଲୁଣ ବେଶୀ ନା କମ?
ଲୁଣ ତମେ ଧୋଇଦେଲେ ହେଲାନି?
କେତେ ଲେଖା? କୋଉଟା 50?
ଏଇ ଏଠାର ଶୁଖୁଆ ଦୋକାନ ଫେମସ୍ ଏ ଜାଗାର। ଏଇଟା ହଉଛି ସାରୁଅ। କେତେ ପ୍ରକାର ଶୁଖୁଆ। ସେଇଟା ଇଲିଶି ବୋଧେ ନା ଏଇଟା?
ଖଙ୍ଗା 600 ଟଙ୍କା।
ମତେ ଏଇଥିରୁ ଦେଲେ 250। ଏଠି ଚିଙ୍ଗୁଡ଼ି ଶୁଖୁଆ ହଉଛି।
ଏଇଟା ଭଲ ଅଛି, ଏଇଟା ଭଲ ଅଛି, 50 ଟଙ୍କା ପଡ଼ୁଛି। ହଁ।
ହଁ, କୋଉଟା ଏଇଟା ନା? ଏଠି କେତେ ଶୁଖୁଆ ଦୋକାନ ଅଛି ଲାଇନ ହେଇକି। ଏଠି ବହୁତ ଶୁଖୁଆ ଦୋକାନ ହେଇଛି।
ଇଏ କେତେ ବଡ଼ ବଡ଼।
ଆମେ ଏବେ ଶୁଖୁଆ ନେଇକି ଯାଉଛୁ। ଏଠି ବଢିଆ ବାଇଗଣ ଅଛି, କଷି ବାଇଗଣ। ମୁଁ ଏଠୁ ବାଇଗଣ କିଣିଲି। ଆମେ ଏବେ ଯାଆଁଳା ପାଖେ ପହଞ୍ଚିଗଲୁ। ଏଠି ଆମ ଯାଆଙ୍କ ଘର, ସିଏ ଓହ୍ଲେଇ ପଡ଼ିଲେ।
ହେଇଗଲା।
ହଁ, ଚାଲ।
ଆମେ ଦିଟା ଯାଉଛୁ। ଆମ ଘର ଆଗରେ। ଭାଣିଜୀର ପୁଅକୁ ଦେଖିକି ଆସିଲୁ। ଦେଖିକି ଆସିକି ଭାତ ତରକାରୀ ଖାଇଲି। ଆସିକି ସେତେବେଳକୁ ହେଇଥିଲା 2:30। ଏବେ ହେଲାଣି ସନ୍ଧ୍ୟା 5ଟା। ବୋଉ ତ ଆସିଥିଲା, ପଳେଇଲା। କୁନି ବସିକି ଏଠି ଏକ୍ସରସାଇଜ କରୁଛି। ଗୋଟେ ଡବା ଖୋଲିବାକୁ ଦେଇଛି ଯେ ଖୋଲିବ।
ତୁ ଖୋଲି ପାରିଥିଲୁ କି? ଆଣିକି ମାରିଦେଇଛୁ।
ମୁଁ ତ କହୁଛି ସେ ଡବାରୁ ରଖିଦେବା ଅଲଗା। ହୁଁ, ଲାଗି ପଡ଼ିକି ଖୋଲେ।
ଆରେ ହୁଏ।
ଏ ଡବାଟାକୁ କଣ?
ଗୋଟେ ଅବାଗିଆରେ ବନ୍ଦ କରିଛି।
ହୁଁ, ଡବାଟାକୁ କାଟିଦେଲା ହବ।
କାଟିଦେ।
ହଁ।
ଆର ଜରିଟା ତ ଖାଲି।
ହୁଁ, ଚିଣ୍ଟୁର ବକ୍ସିଂ ଦେଖ, ଏଠି ଟଙ୍ଗା ହେଇଛି। ଏଇ ବକ୍ସିଂ ବକ୍ସର ଆସିକି ଏଇ ଗୋଟାକ ଯୋଗୁଁ ମୋ ଚିଣ୍ଟୁର ଗୋଡ଼ ମୋଡ଼ି ହେଇଗଲା। ଏଇଆକୁ ଆଣିକି ମୋ ଚିଣ୍ଟୁର ଗୋଡ଼ ମୋଡ଼ି ହେଇଗଲା। ସୁନି ଏବେ ଏକ୍ସରସାଇଜ କରୁଛି।